କଂଗ୍ରେସର କେନ୍ଦ୍ରାପଡ଼ା ମଙ୍ଗୁଆଳ ଅଂଶୁମାନ ମହାନ୍ତି ଶଙ୍ଖ ଫୁଙ୍କିବେ। ଶଙ୍ଖ ଦଳିଆ ବି ତାଙ୍କୁ ଆଣିବାକୁ କାଳେ ଖୋଜାଲୋଡ଼ା କଲେଣି। କାରଣ ବିଜେଡି ବିଧାୟକ ଧ୍ରୁବଙ୍କ ଇମେଜ ଭାରି ଖରାପ। ଏତେ ନେଗେଟିଭ ହୋଇଛି ଯେ ବିଜେଡି ତାଙ୍କୁ ପୁଣି ଥରେ ରିପିଟ୍ କଲେ ଦଳ ସେଠି ମାଡ଼ ଖାଇଯିବ। ରାଜନଗରରେ ବିଜେଡି ପ୍ରାର୍ଥୀ ଆମଦାନୀ କରିବାକୁ ଖୋଜୁଛି। ବିଜେଡିର କାଳେ ପ୍ରଥମ ପସନ୍ଦ ଅଂଶୁମାନ ମହାନ୍ତି। ଏକରେ ତ ବିଜୁଙ୍କ ସହଯୋଗୀ ନଳିନୀଙ୍କ ପୁଅ, ଦ୍ୱିତୀୟରେ ତାଙ୍କର ମାର୍କେଟ ଭ୍ୟାଲୁ ବି ଅଛି। ଅଂଶୁମାନ ଏବେ କଂଗ୍ରେସର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଛନ୍ତି, ଅର୍ଥାତ୍ ଜିଲ୍ଲାର ସେ ଏବେ ମଙ୍ଗୁଆଳ। କଂଗ୍ରେସର ସ୍ଥିତି ଦିନକୁ ଦିନ ଖରାପ ହେଉଥିବାରୁ ସେ ବି ଦଳରେ ଭବିଷ୍ୟତକୁ ନେଇ ଚିନ୍ତାରେ। ଥରେ ବିଧାୟକ ହେବା ପରେ ଏବେ ପରାଜିତ ହୋଇଅଛନ୍ତି। ରାଜନଗରରେ ଏଥର କଂଗ୍ରେସର ସୁଯୋଗ ନାହିଁ। କଂଗ୍ରେସର ସ୍ଥିତି ଏତେ ଭଲ ନାହିଁ ଯେ ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତିପାରିବ। ଅଂଶୁମାନଙ୍କୁ ବି ବିକଳ୍ପ ଦରକାର। ସେଥିପାଇଁ ଦୁହେଁ ଦୁହିଁଙ୍କର ଆବଶ୍ୟକତା ଭଳି ଶଙ୍ଖ ଫୁଙ୍କିବାକୁ କାଳେ ହୁକୁ ହୁକୁ ହେଲେଣି ଅଂଶୁମାନ। ହେଲେ ବାଟ ଛକୁଛନ୍ତି ଅଙ୍କଲ ବିଜୟ ମହାପାତ୍ର। ଅଂଶୁମାନ ଯାହା ବି କରନ୍ତୁ, ବିଜୟଙ୍କ ପରାମର୍ଶ ଜରୁରୀ। ବିଜୟ ନ କହିଲେ ଅଂଶୁମାନ କୁଆଡ଼େ ଯିବେନି। ବିଜୟ ଯଦି ବିଜେଡି ପାଇଁ ଅଂଶୁମାନଙ୍କୁ ପରାମର୍ଶ ଦିଅନ୍ତି ଆଉ ବିଜେଡି ଯଦି ନେଇଯାଏ, ତାହେଲେ କ'ଣ ହେବ ଧ୍ରୁବଙ୍କ ଅବସ୍ଥା? ନା ତାଙ୍କୁ କେଉଁ ଦଳ ନେବ, ନା ନିଜ ଦଳରେ ସେ ଆଉ ରହିପାରିବେ। ଏମିତି ସ୍ଥିତିକୁ ନେଇ ଗୋଳମାଳିଆ ହୋଇଯାଇଛି ରାଜନଗର ରାଜନୀତି। ରାଜନଗର ନିର୍ବାଚନ ମଣ୍ଡଳୀକୁ ଯଦି ଟିକେ ନିରୀକ୍ଷାଇ ଦେଖିବା, ତେବେ ରାଜନଗର ଥିଲା କଂଗ୍ରେସର ଗଡ଼। ବିଜୁ ବାବୁଙ୍କ ସହଯୋଗୀ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ଏହି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିଲେ। ମାତ୍ର 2009 ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ପ୍ରାର୍ଥୀ ଅଲେଖ ଜେନା କଂଗ୍ରେସ ଗଡ଼ରେ ଶଙ୍ଖ ଫୁଙ୍କିଥିଲେ। ଏହାର କିଛି ବର୍ଷ ପରେ ନଳିନୀଙ୍କର ଦେହାନ୍ତ ହେବାରୁ ମଇଦାନକୁ ଓହ୍ଲାଇଲେ ତାଙ୍କ ପୁଅ ଅଂଶୁମାନ ମହାନ୍ତି। ସେ 2014 ନିର୍ବାଚନରେ ଅନୁକମ୍ପାକୁ ଅସ୍ତ୍ର କରି ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବହୁ ଭୋଟ ବ୍ୟବଧାନରେ ହରାଇଥିଲେ। କିନ୍ତୁ 2019 ନିର୍ବାଚନରେ ସ୍ଥିତି ବଦଳିଗଲା। ଲୋକେ ଧ୍ରୁବ ସାହୁଙ୍କୁ ନିଜ ଜନପ୍ରତିନିଧି ଭାବେ ବାଛିଲେ। ଏବେ ପାଖେଇ ଆସିଲାଣି 2024 ନିର୍ବାଚନ। ଅଂଶୁମାନ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ସେ ଏବେ କାଳେ ଦ୍ୱନ୍ଦ୍ୱରେ। ଅନ୍ୟପଟେ ଅଂଶୁମାନ ବିଜେଡିକୁ ଆସିଲେ ଧ୍ରୁବ ସାହୁଙ୍କ ସ୍ଥିତି କ'ଣ ହେବ, ତାକୁ ନେଇ ବି ସେ ଚିନ୍ତାରେ। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।